ପୁରୀ ଶ୍ରୀମନ୍ଦିରରେ କୋଭିଡ କଟକଣା ଲାଗୁ କରିବା ନେଇ ପୋଲିସର ମକ୍ ଡ୍ରିଲ୍। ଏସ୍ପିଙ୍କ ନେତୃତ୍ୱରେ କୋଭିଡ କଟକଣାକୁ ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର ଭିତର ଦର୍ଶନ ସମୟରେ ସାମାଜିକ ଦୂରତା ରକ୍ଷା, ସାନିଟାଇଜର ବ୍ୟବହାର, ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ସଂକ୍ରମଣ ଯେଉଁଭଳି ଭାବରେ ବଢୁଛି, 791 ନୂଆ ପଜିଟିଭ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଏବଂ ପୁରୀ କଥା ଯଦି ଆମେ ଦେଖିବା, ପୁରୀରୁ 43 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ କିଭଳି ଭାବରେ ପୁରା ସ୍ଥିତି ରହିଛି ଯଦି ପୁରୀରେ ଆମେ ଦେଖିବା ଏବଂ ଶ୍ରୀମନ୍ଦିରରେ ଯେଉଁଠିକି ପ୍ରତିଦିନ ଏତେ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ସେଠାରେ କିଭଳି ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ, କୋଭିଡ କଟକଣା ପାଳନ କରାଯାଇପାରିବ, ତା ଉପରେ କେମିତି ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ ସୁନିତା, ଏଇ ଯେଉଁ ପ୍ରକାରର କୋଭିଡର ସଂକ୍ରମଣ ବଢ଼ୁଛି, ସେଟା ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିସାରିଲେଣି ଏବଂ ବିଶେଷ କରି ପୁରୀରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଗତ 3-4 ଦିନ ଭିତରେ ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ୁଛି, ସେଥିରେ ନିଶ୍ଚିତ ଭାବେ ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ ଅଣ୍ଟା ଭିଡ଼ିଛି କିଭଳି ୟାକୁ ସଂକ୍ରମଣ ରୋକାଯାଇପାରିବ। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଯଦି ମନ୍ଦିର ଭିତରେ ସଂକ୍ରମଣ ବେଶୀ ବଢ଼ିବାର ସମ୍ଭାବନା ରହିଛି ଏବଂ ସେଥିପାଇଁ ଆଜି ସକାଳୁ ମଧ୍ୟ ପୁରୀ ଏସ୍ପି ଆସି ପହଞ୍ଚିଛନ୍ତି ଏବଂ ପୁରା ମକଡ୍ରିଲ୍ କରାଯାଇଛି। ଏସ୍ପି ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ ଏସ୍ପି ବିଶାଲ କନୱର ବିଶାଲ ସିଂ ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ସେ ବର୍ତ୍ତମାନ ବିଭିନ୍ନ ସ୍ତରରେ କିଭଳି ଭାବରେ ବର୍ତ୍ତମାନ ସଂକ୍ରମଣକୁ ରୋକାଯାଇପାରିବ ଶ୍ରୀମନ୍ଦିର ଭିତରେ ଏବଂ କିଭଳି ଭାବରେ ସ୍ଥିତି ରହିଛି ତାର ମଧ୍ୟ ମକଡ୍ରିଲ୍ କରିଥିଲେ ଏବଂ ସାମାଜିକ ଦୂରତା ରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯେହେତୁ ଶ୍ରୀମନ୍ଦିର ଭିତରେ ଯେଉଁ ସେବାୟତମାନେ ଅଛନ୍ତି ସେମାନେ ମଧ୍ୟ ସଂକ୍ରମଣର ସାମ୍ନା କରିପାରନ୍ତି, ଏ ପ୍ରକାର ସ୍ଥିତି ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ ଭାବରେ ଆରମ୍ଭ କରାଯାଇଛି କଟକଣା ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ କୋଭିଡ କଟକଣା ଗୁଡ଼ିକ ପାଳନ କରାଯିବା କଥା ତାହା ଯେହେତୁ ଗତ କିଛି ଦିନ ଧରି ଠିକ୍ ଭାବେ ପାଳନ କରାଯାଉ ନାହିଁ, ସେଥିପାଇଁ ଏସ୍ପି ଆଜି ନିଜେ ଆସି ମଧ୍ୟ ତାର ତଦାରଖ କରିଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବା।
ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ପରିଧାନ ଉପରେ କିଭଳି ଭାବରେ
ମକଡ୍ରିଲ ସାର୍।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶରେ ଆମର ପୁରା ଷ୍ଟେଟ୍ରେ ଆଜି ଡ୍ରାଇଭ୍ ଷ୍ଟାର୍ଟ ହେଇଛି। ଆମର ଡିଜିପି ସାଇଡ଼ରୁ ବି ପୁରା ଡିଟେଲ୍ଡ ଇନଷ୍ଟ୍ରକ୍ସନ୍ ଆସିଛି। ତାକୁ ନେଇକି ଆମର ପୁରା ଜିଲ୍ଲାରେ ଆଜି ସ୍ପେଶାଲ ଡ୍ରାଇଭ୍ 10 ଡେଜ୍ ପାଇଁ ଷ୍ଟାର୍ଟ ହେଉଛି। ଆରମ୍ଭ ଆମେ କରୁଛୁ ପୁରୀ ଟାଉନରୁ और ସ୍ପେଶାଲି ଯେଉଁ ଡିଭୋଟିଜ୍ ଆସୁଛନ୍ତି ତାକୁ ଆମେ ସେନ୍ସିଟାଇଜ୍ କରୁଛୁ, ଆୱେରନେସ୍ ଡ୍ରାଇଭ୍ କରୁଛୁ और ଯେଉଁମାନେ ଡିଫଲ୍ଟର ଅଛନ୍ତି ତାଙ୍କୁ ଆମେ ପେନାଲାଇଜ୍ କରୁଛୁ। ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି କୋଅପରେଟ୍ କରନ୍ତୁ ପୋଲିସ ସାଙ୍ଗରେ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ଅବଜର୍ଭ କରିବେ, କ୍योंकि ଏବେ ଟିକେ ଆମକୁ ଏନଫୋର୍ସମେଣ୍ଟ କରିବାକୁ ପଡ଼ିବ, ସମସ୍ତଙ୍କୁ ଇନସିଓର କରିବାକୁ ପଡ଼ିବ କି ଆମେ ସମସ୍ତେ କେମିତି ପାଳନ କରିବେ, କେମିତି ମାସ୍କ ପିନ୍ଧିବେ, କେମିତି ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ବାରମ୍ବାର ହାତ ଧୋଇବେ। ତା ପାଇଁ ଆମର ସ୍ପେଶାଲ ଡ୍ରାଇଭ୍ ଆଜିରୁ ଷ୍ଟାର୍ଟ ହେଉଛି।
ମନ୍ଦିର ବାହାରେ
ଭିତରେ ଯେଉଁଭଳି ଆମେ ଅବସ୍ଥା ଦେଖୁଛୁ, ସେଠି ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା ସମ୍ଭବ ହେଉନାହିଁ।
ବାହାର କାଠ ନିକଟରେ ଭିତରେ।
ଗର୍ଭଗୃହ ଭିତରେ।
ଦେଖନ୍ତୁ, ଯେତା ପସିବଲ ସୋସିଆଲ ଡିଷ୍ଟାନ୍ସିଂ ରଖିବା କଥା ସେଟା ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ରଖୁଛୁ। जो जो ମାସ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମାସ୍କ ପିନ୍ଧିବା କଥା, ବେଷ୍ଟ ପସିବଲ ଆଭେଲେବଲ୍ ଯେଉଁ ଆମେ କରିପାରିବା ସେଟା ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ ବାହାରେ ଯେତା ବେଷ୍ଟ ପସିବଲ ଆମେ ଏନଫୋର୍ସମେଣ୍ଟ କରୁଛୁ, ଆପଣ ଦେଖିଛନ୍ତି। ଆମେ ଧନ୍ୟବାଦ ଦେଉଛୁ ସମସ୍ତଙ୍କୁ କି ସେ ପୁଲିସ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ଭିତରେ ବି ଆମର ଏନଫୋର୍ସମେଣ୍ଟ ଚାଲିଛି, ଭିତରେ ବି ଆମର ସେନ୍ସିଟାଇଜେସନ ଚାଲିଛି। ଆମେ ଆଶା କରୁଛୁ କି କ୍योंकि ଏଠି ବହୁତ ଭାରି ମାତ୍ରାରେ ଡିଭୋଟିଜ୍ ଆସନ୍ତି, ତ ମ୍ୟାକ୍ସିମମ୍ ଆମେ ଯେଉଁ ଫୋକସ୍ କରୁଛୁ ପୁରୀରେ ସେଟା ଆମେ ଟେମ୍ପଲ ଚାରଦ୍ୱାରୀରେ ଯେଉଁ ଡିଭୋଟିଜ୍ ଅଛନ୍ତି ତାକୁ ଫୋକସ୍ କରୁଛୁ।
ସାର୍, ରବିବାରକୁ ଛାଡ଼ିକି ଆଉ କୋଉ ସପ୍ତାହରେ କୋଉ ଦିନ ବନ୍ଦ ହେବା ଯୋଜନା ସାର୍ ହେଲାଣି କି?
ସେଟା ପଲିସି ଲେଭେଲ ଡିସିଜନ ଅଛି, ଯେତେବେଳେ ନିଆଯିବ ଆପ୍ରୋପ୍ରିଏଟ୍ ଅଥରିଟି ସାଇଡ୍ରୁ ସେଟା ଆପଣଙ୍କୁ ଜଣାଯିବ।
ଫୋର୍ସ ଡିପ୍ଲୟମେଣ୍ଟ କେମିତି ରହିଛି ଶ୍ରୀମନ୍ଦିର ଭିତରେ, ବାହାରେ ଏବଂ ବିଶେଷ କରି ସମୁଦ୍ର କୂଳରେ?
ଆମର ସ୍ପେଶାଲ କୋଭିଡ ପାଇଁ ଯେଉଁ ଆମେ ମନ୍ଦିର ପରିସର ଫୁଟ ଆପଣ ଯେଉଁ ଫୁଟ ହୋଲ୍ଡିଂ ଏରିଆ ଅଛି, ବାହାର ସେଡ୍ ଅଛି, ତା ପାଇଁ ସ୍ପେଶାଲି ତିନିଟା ଟିମ୍ ଆଟ୍ ଏ ଟାଇମ୍ ଆମେ କରୁଛୁ, ଯେଉଁମାନେ ସେମାନେ ଆୱେରନେସ୍ କରିବେ और ଏନଫୋର୍ସମେଣ୍ଟ କରିବେ। ଯେତେ ଗୋଟେ ଦୁଇ ଦିନ ଭିତରେ ଆମେ और ଆୱେରନେସ୍ ଡ୍ରାଇଭ୍କୁ ବି ଆମର ଇଣ୍ଟେନ୍ସିଫାଇ କରିବୁ, ଆପଣ ଦେଖିବେ। ସ୍ପେଶାଲ ଆମର ସିଂହଦ୍ୱାର ଆଇଆଇସିକୁ ଦାୟିତ୍ୱ ଦିଆହେଇଛି और ସିନିୟର ଅଫିସର ସିଟି ଡିଏସ୍ପି ତାଙ୍କୁ ମନିଟରିଂ କରିବେ। ଆମେ ଆଶା କରୁଛୁ କି ପ୍ରପର ଏନଫୋର୍ସମେଣ୍ଟ और ସେନ୍ସିଟାଇଜେସନରେ ଆମେ ଡିଜାୟାର୍ଡ ରିଜଲ୍ଟ ପାଇପାରିବା।
ସାର୍, ପୁରୀକି ଆସୁଛନ୍ତି ଯେଉଁ ଭକ୍ତମାନେ କିମ୍ବା ପର୍ଯ୍ୟଟକମାନେ, ତାଙ୍କୁ କ'ଣ ପରାମର୍ଶ ଦେବେ? କାରଣ ଯେଉଁ ପ୍ରକାର କୋଭିଡ ବଢୁଛି, ଆଜି 42ରେ ପହଞ୍ଚିଛି ଏବଂ କ'ଣ ପରାମର୍ଶ ଦେବେ ଯେଉଁମାନେ
ତ ସମସ୍ତଙ୍କୁ ଆମର ଏଇ ରିକ୍ୱେଷ୍ଟ ଅଛି କି ଆମକୁ ବେଷ୍ଟ ପସିବଲ୍ ପ୍ରିକସନ୍ସ ନେବାର ଅଛି। ଯେଉଁମାନେ ପ୍ରିକସନ୍ସ ନେବେ ତାକୁ ଆମେ ଧନ୍ୟବାଦ ଦେବୁ, ଯେଉଁମାନେ ଡିଫଲ୍ଟିଂ ହେବେ ତାକୁ ଆମେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ କରିବୁ।
Thank you sir, thank you sir.
ଦେଖୁଥିଲେ ଏସ୍ପିଙ୍କର କ'ଣ ପ୍ରତିକ୍ରିୟା ରହିଥିଲା ଯେ ସବୁ ପ୍ରକାର ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ଏନଫୋର୍ସମେଣ୍ଟ କରାଯାଇପାରିବ, କାରଣ ଆମେ ପ୍ରତ୍ୟେକ ସମୟରେ ଦେଖୁ ବିଶେଷ କରି ଶ୍ରୀମନ୍ଦିର ଭିତରେ ତାହା ସମ୍ଭବ ହେଉନାହିଁ। ଏବଂ ଆପଣ ଯଦି ଦେଖିବେ ଯେ ଶ୍ରୀମନ୍ଦିର ବାହାରେ ମଧ୍ୟ, କାରଣ ଯେଉଁମାନେ ଆସୁଛନ୍ତି ଭକ୍ତମାନେ ସେମାନେ ସାମାଜିକ ଦୂରତା ରକ୍ଷା କରିପାରୁନାହାନ୍ତି। ତେଣୁ ଆଜିର ପୋଲିସ ଡେଭଲପମେଣ୍ଟ ଆମେ ଯେଉଁଭଳି ଭାବରେ ଦେଖୁଛୁ, ପୋଲିସ ଯେଉଁଭଳି ଭାବରେ ସମସ୍ତଙ୍କୁ ସେନ୍ସିଟାଇଜ୍ କରୁଛି, କେହି ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ, ହାତ ସାନିଟାଇଜ୍ କରିବେ ଏବଂ ଭିତରେ ଥିବା କୌଣସି ଆଇଡଲକୁ କେହି ସ୍ପର୍ଶ କରିବେ ନାହିଁ। ଏ ପ୍ରକାରର ବ୍ୟବସ୍ଥା ବର୍ତ୍ତମାନ ଖୁବ୍ ଜୋରରେ ଆରମ୍ଭ ହେଇଛି। ଏବଂ ଆପଣ ତ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ସପ୍ତାହରେ ଗୋଟିଏ ଦିନ ରବିବାର ବନ୍ଦ କରି ସାନିଟାଇଜ୍ କରିବା ପାଇଁ ଶ୍ରୀମନ୍ଦିରର ସବୁ ନିଷ୍ପତ୍ତି ନିଆଯାଇଥିଲା। ସେ ଅନୁଯାୟୀ ଗତ ସପ୍ତାହରୁ ଗତ ରବିବାର ମଧ୍ୟ ବନ୍ଦ କରାଯାଇଥିଲା ଶ୍ରୀମନ୍ଦିରକୁ ଏବଂ ସାନିଟାଇଜ୍ ମଧ୍ୟ କରାଯାଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଗତକାଲି ପୁରୀ ଜିଲ୍ଲାପାଳ ମଧ୍ୟ ପୁରୀର ଷ୍ଟେସନ ଏବଂ ପୁରୀର ବଡ଼ ଡାକ୍ତରଖାନା ସେ ବୁଲି ଦେଖିଥିଲେ ଯେ କରୋନା କଟକଣାକୁ ମୁକାବିଲା କରିବା ପାଇଁ କ'ଣ ପ୍ରକାର ପ୍ରସ୍ତୁତି କରାଯାଇଛି। ଏବଂ ଗତକାଲି ଯେଉଁ ବୈଠକ ମଧ୍ୟ କରାଯାଇଥିଲା ସେଥିରେ ନିର୍ଦ୍ଦିଷ୍ଟ ଭାବେ କୁହାଯାଇଥିଲା ଯେ ଯେଉଁମାନେ ହୋଟେଲରୁ ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନେ ନୋ କୋଭିଡ ଗୋଟେ ରିପୋର୍ଟ ଧରି ଆସିଲେ ହିଁ ସେମାନଙ୍କୁ ଭିତରକୁ ପ୍ରବେଶର ସୁଯୋଗ ଦିଆଯିବ, ରହିବାର ସୁଯୋଗ ଦିଆଯିବ। ଏବଂ ଦ୍ୱିତୀୟ କଥା ହେଲା ଯେଉଁମାନେ ଟୀକାକରଣ ହେଇ ଆସୁଛନ୍ତି ସେମାନଙ୍କୁ ମଧ୍ୟ ରହିବାର ସୁଯୋଗ ରହିବ। କିନ୍ତୁ ଏହାଛଡ଼ା ଅନ୍ୟ ଯେଉଁମାନେ ଆସୁଛନ୍ତି, ବିଶେଷ କରି 5ଟି ରାଜ୍ୟ ଯେଉଁଠି ଶୀର୍ଷ ସ୍ଥାନରେ ପହଞ୍ଚିଛି କୋଭିଡ, ତେଣୁ ସେସବୁ ସ୍ଥାନରୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକମାନଙ୍କ ପାଇଁ କଡ଼ା କଟକଣାର ବନ୍ଦୋବସ୍ତ କରୁଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ବିଶେଷ କରି ଶ୍ରୀମନ୍ଦିର ଏବଂ ବିଶେଷ କରି ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଯେଉଁଠି ବିଶେଷ ଗହଳି ଅନୁଭୂତ ହୋଇଥାଏ, ସେସବୁ ସ୍ଥାନରେ ପୋଲିସ ଡେପ୍ଲୟମେଣ୍ଟ।
ଯେମିତି ଆପଣ ପ୍ରଦ୍ୟୁମ୍ନ କହୁଛନ୍ତି, ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଏବଂ ଶ୍ରୀମନ୍ଦିର ଭିତରେ ବାହାରେ ଯୋଉଠି ଅଧିକ ଲୋକଙ୍କ ଗହଳି ରହୁଛି ସେ ସ୍ଥାନରେ କୋଭିଡ କଟକଣାକୁ କିଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।